ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରୁ ଆସିବା ଆଶଙ୍କା ଥିବାରୁ ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଉଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ସର୍ଭେଲାନ୍ସ କରାଯାଉଛି। ସବୁ ଯାତ୍ରୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଏଣିକି ବିଦେଶରୁ ଆସିଲେ ଟେଷ୍ଟିଂ ଓ ଜିନୋମିକ୍ ସିକ୍ୱେନ୍ସିଂ କରାଯିବ। କମ୍ୟୁନିଟି ସର୍ଭେଲାନ୍ସ ଜୋରଦାର କରାଯିବ। ଲୋକ ସଚେତନ ହେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ, କାହିଁକିନା ଏଇଟା ଆସୁଛି ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଆମର ସେଇ ଅନୁସାରେ ତାକୁ ଆଖି ଆଗରେ ରଖି ଆଡ଼ଭାଇଜରୀ ଜାରି କରାହେଇଛି। ଯଦି ସେଇଭଳିଆ କେଉଁଠି ଆମେ ଜାଣିଛନ୍ତି, ଆମେ ଫାର୍ଷ୍ଟ ଷ୍ଟେଜ୍ରେ ବି କରୁଥିଲେ, ସେକେଣ୍ଡ ସର୍ଜ ବେଳେ ବି କରୁଥିଲେ, ଯେତେବେଳେ ଯେଉଁମାନେ ଆସୁଥିଲେ ତାଙ୍କୁ ଟ୍ରାକ୍ କରିକିରି କେଉଁଠୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ସେଇ ଟ୍ରାକିଂ ବି ଆମର ଚାଲିଛି। ତେଣୁ ବେସିକାଲି ଦେଖିବାକୁ ଗଲେ ଏଇଟା ଆମର ଯେଉଁ ନୂଆ ଆଗରୁ ଯେଉଁ ଚାଲିଥିଲା, ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି, ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା, ଥାଇପାରେ ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମହାକୁଡ଼, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏ ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଖାଦେଇଛି ଓମିକ୍ରନ୍, ଇଏ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି କରିଛି। ଆପଣ କିଭଳି ଦେଖନ୍ତି ଏ ଗାଇଡଲାଇନକୁ?
ଆପଣ ତ ଜାଣିଥିବେ ଯେ ଯୋଉ କରୋନା ପ୍ୟାଣ୍ଡେମିକ ବର୍ତ୍ତମାନ ଆକ୍ରାନ୍ତ କରିକି ରହିଛି, ସେଥିରେ ଗ୍ରାଜୁଆଲି ଗ୍ରାଜୁଆଲି ଆମେ ନ୍ୟୁ ଷ୍ଟ୍ରେନ୍ ସବୁ ଇଭଲ୍ଭ ହଉଛନ୍ତି, ଯୋଉଟା କି ଏକ୍ସପେକ୍ଟେଡ ଲାଇନ ବି ଥିଲା। ତ ସେଇ କଣ୍ଟେକ୍ସଟରେ ଏବେ ପୁଣି ଗୋଟେ ନୂଆ ଷ୍ଟ୍ରେନ୍, ଯୋଉଟା କି ଆହୁରି ଭୟାବହତା ବେଶୀ ଡେଲ୍ଟା ଷ୍ଟ୍ରେନ୍ ଅପେକ୍ଷା, ସେଇଟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ବିଭିନ୍ନ ୟୁରୋପିଆନ କଣ୍ଟ୍ରି ଷ୍ଟାର୍ଟ ହେଇଛି। ସେଇ କଣ୍ଟେକ୍ସଟରେ ଗାଇଡଲାଇନର ବହୁତ ଆବଶ୍ୟକତା ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ ଜାରି କରିଛନ୍ତି ତାକୁ ଆମେ ମାନିବା ବହୁତ ଭାବରେ ଦରକାର ଅଛି।
ଆଜ୍ଞା ଡକ୍ଟର ମହାକୁଡ଼, ଯଦି ଦେଖିବେ ଫର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଦେଇକି ଆମେ ଅତିକ୍ରମ କରିଛେ, ସ୍ଥିତି ଭୟାବହ ହୋଇଥିଲା, ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଯଦି ବର୍ତ୍ତମାନ ଏବେଠୁ ଯଦି ଆମେ ସତର୍କ ନ ହେବା, ସର୍ଭିଲାନ୍ସକୁ କଡ଼ାକଡ଼ି ନ କରିବା, କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର ନ କରିବା, ତେବେ ଇଏ ଯେଉଁ ନୂଆ ଭେରିଏଣ୍ଟଟି ଦେଖାଦେଇଛି ଓମିକ୍ରନ୍, ଇଏ ଥାର୍ଡ ଫେଜ୍ର ବାହକ ହୋଇପାରେ। ୟାକୁ ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୃଦୟଙ୍ଗମ କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ଏବେଠୁ ହିଁ ଗ୍ରହଣ କରିବା ଆରମ୍ଭ ହୋଇଯାଇଛି। ଡକ୍ଟର ମହାକୁଡ଼।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ ଡେଭଲପ କଣ୍ଟ୍ରି ବା ୟୁରୋପିଆନ କଣ୍ଟ୍ରି ଯୋଉଗୁଡା ଅଛନ୍ତି, ଯୋଉମାନେ କି ଅଲରେଡି ଭ୍ୟାକ୍ସିନେଟେଡ ଅଛନ୍ତି, even they have taken second dose ନେଲା ପରେ ମଧ୍ୟ ଏ ଭାଇରସ ବର୍ତ୍ତମାନ ତାଙ୍କୁ ବହୁ ପରିମାଣରେ ଆକ୍ରାନ୍ତ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜର୍ମାନୀରେ per day the number of corona positive cases are around 70,000. ରୁଷିଆରେ ମଧ୍ୟ similarly 40 to 50,000. This is a quite high number for the countries which are already vaccinated. ତ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ଆମକୁ ଦେଖିବାର ଅଛି ଯେ ଏଇ ଯୋଉ ଭେରିଆଣ୍ଟ ବର୍ତ୍ତମାନ ସିଏ ମାଡି ଚାଲିଛି, ତାର ଫାଟାଲିଟି ରେଟ୍ କେତେ ରହୁଛି, ସେ ବିଷୟରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ବିଭିନ୍ନ ଗବେଷଣା ଚାଲିଛି ଏବଂ ତାର କେତେ ଭୟାବହତା ରହିଛି ଯଦିଓ ଆମକୁ ଠିକ ଭାବରେ ଜଣା ନାହିଁ, କିନ୍ତୁ ତାର ଇନଫେକ୍ଟିଭିଟି is quite high, ଏଥିରୁ ଆମେ ଜାଣିପାରୁଛେ। ଏବଂ ସେଇ କଣ୍ଟେକ୍ସଟରେ ଆମେ ଯଦି ଇଣ୍ଡିଆ ଯୋଉ ପ୍ରକାର ଅସୁବିଧା ଦେଇକି ଗତି କଲା, ସେ ଭାଇରସ ଯଦି ପୁଣି ଆଉଥରେ ଆମକୁ ଆସିକି ତୃତୀୟ ଲହର କରେଇବ, ଯୋଉଥିପାଇଁ କି ଆମେ କିଛିଟା ମାତ୍ରାରେ ଆଶ୍ୱସ୍ତ ଥିଲେ କି ଯେ ଆମେ ଭ୍ୟାକ୍ସିନେସନ ନେଇଗଲେଣି already more than 1 crore population, ଆଉ ସେକେଣ୍ଡ ଡୋଜ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କିଛି ଜଣ, ତ ସେଇ କଣ୍ଟେକ୍ସଟରେ ଯଦି ତାକୁ ଆମେ ପ୍ରୋଟେକ୍ଟେଡ ନ କରିପାରିବା ବା ଯାକୁ ଯଦି ଆମେ ଠିକ ଭାବରେ ସତର୍କ ଷ୍ଟେପ ଅବଲମ୍ବନ ନ କରିବା, ତାହେଲେ ଗୋଟେ ଭୟାବହତାଟା ଆମ ଉପରକୁ ମାଡି ଆସିପାରେ।
ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ, ଫାର୍ଷ୍ଟ ଡୋଜ୍ ଅନେକ ଲୋକ ନେଇ ସାରିଲେଣି, ସେକେଣ୍ଡ ଡୋଜ୍ ପାଇଁ ଅନେକ ଲୋକ ଏବେ ବି ଅପେକ୍ଷା କରିଛନ୍ତି। ଟିକାକରଣଟା ଦେଖିବାକୁ ଗଲେ ଆମ ରାଜ୍ୟ ଓଡ଼ିଶା କଥା ଯଦି ଆମେ କହିବା, ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ତ ବର୍ତ୍ତମାନ ଇଏ ଯୋଉ ଭ୍ୟାରିଏଣ୍ଟ ନୂଆ ଆସୁଛି ଓମିକ୍ରନ୍, ଇଏ ଟିକାକରଣକୁ କେତେ ପ୍ରଭାବିତ କରିପାରିବ, ଟିକା ୟାକୁ ପ୍ରତିହତ କରିପାରିବ କି ନାହିଁ, ଇଏ ଗୋଟିଏ ବଡ଼ ଦିଗ ରହିଛି ଏବଂ ବୈଜ୍ଞାନିକମାନେ ଏ ନେଇ ଲଗାତାର ଗବେଷଣା ବି ଜାରି ରଖିଛନ୍ତି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଡକ୍ଟର ମହାକୁଡ଼।
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଗୋଟେ ଷ୍ଟଡି ଏବେ କାଲି ଲାନସେଟ ରେ ବାହାରିଛି, ଯୋଉଥିରେ ସେମାନେ ଦେଇଛନ୍ତି, ଗୋଟେ ବହୁତ ଭଲ ପଜିଟିଭ ଜିନିଷ ଦେଇଛନ୍ତି। Lancet, one of the reputed journal, ସେଥିରେ ସେମାନେ କହିଛନ୍ତି ଯେ ଯୋଉମାନେ ଥରେ ଇନଫେକ୍ଟେଡ ହେଇଛନ୍ତି ଏବଂ ତାଙ୍କୁ ଯଦି ଗୋଟେ ଡୋଜ ମଧ୍ୟ ଭ୍ୟାକ୍ସିନେସନ ଦିଆହେଇଛି, ତାହେଲେ ତାଙ୍କର ପ୍ରୋଟେକ୍ଟିଭ କାପାସିଟି ବହୁତ ଭଲ। ଇଭିନ୍ ତାଙ୍କର ପ୍ରୋଟେକ୍ଟିଭ କାପାସିଟି ଯୋଉମାନେ ଦିଟା ଡୋଜ ନେଇଛନ୍ତି ତାଙ୍କଠୁ ମଧ୍ୟ ଭଲ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ଇଣ୍ଡିଆରେ ଅଲମୋଷ୍ଟ 70-80% ଲୋକ ଆକ୍ରାନ୍ତ ହେଇଛନ୍ତି, ତ ଗୋଟେ ଡୋଜ ନେଇଥିଲେ ମଧ୍ୟ ସେମାନେ ଆପାତତଃ ବର୍ତ୍ତମାନ ସୁଦ୍ଧା ଯେତିକି ଭେରିଆଣ୍ଟ ଭାଇରସ ଥିଲା ତାକୁ ପ୍ରତିହତ କରିବାର କ୍ଷମତା ରଖିଛନ୍ତି। କିନ୍ତୁ ଯୋଉ ବର୍ତ୍ତମାନ କଥା ଉଠୁଛି, ଯୋଉ ଓମିକ୍ରନ ଭାଇରସ ଯୋଉଟା କି ଆସିଛି, ଯୋଉଥିରେ ବହୁତ ଟାଇମ ମ୍ୟୁଟେଟେଡ ହେଇକି ସେ ବହୁତ ଭେରୁଲେଣ୍ଟ ଫର୍ମରେ ଅଛି, ତ ତାକୁ କେତେ ପରିମାଣରେ ପ୍ରୋଟେକ୍ସନ କରାଯାଇ ପାରିବ ଯୋଉ ଭ୍ୟାକ୍ସିନେସନ ଆମେ ନେଇଛି, ତା ନେଇକି ଷ୍ଟଡି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅନ୍ତତଃ ପକ୍ଷେ ଆମେ ଏଇଆ ଭାବିବା ଯେ କିଛି ମାତ୍ରାରେ ନିଶ୍ଚିତ ପ୍ରତିହତ କରିବ, କାରଣ ତାର ବେସିକ ମୂଳ ଭାଇରସ ତ ସମାନ ରହିଛି, ଯଦିଓ କିଛିଟା ମ୍ୟୁଟେଟେଡ ହେଇଛି। କିନ୍ତୁ ଯେହେତୁ ଆମେ ସେ ତାର ମାନେ ଖରାପ ଦିଗଟା ଜାଣିପାରିନେ, ବର୍ତ୍ତମାନ ସାଇନ୍ସ ଆସିନି, ଆମେ ନିଶ୍ଚିତ ଭାବରେ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଯୋଉଟା କି କୁହାହଉଛି, ଆମେ ଟିକେ ରିଲାକ୍ସ ହେଇଯାଇଥିଲେ କିଛି ଦିନ ଧରିକି, ଯୋଉ ନମ୍ବର କମି ଯାଇଥିବା ଦ୍ୱାରା ନର୍ମାଲ ରୁଟିନ ଲାଇଫ କରୁଥିଲେ, ତା ଭିତରେ ମାସ୍କଟା ଠିକ ଭାବରେ ପିନ୍ଧିବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସ ଯୋଉ କଥା କୁହାଯାଇଛି, କୋଭିଡ ଏପ୍ରୋପ୍ରିଏଟ ବିହେଭିୟର, ତାକୁ ଠିକ ଭାବରେ ଯଦି ମାନିବା, ତାହେଲେ ଆମେ ହୁଏତ ଆଉ ଗୋଟେ ଡିଭାଷ୍ଟେଟିଂ ସିଚୁଏସନ ନିଜକୁ ରକ୍ଷା କରିପାରିବା।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ରିପୋର୍ଟକୁ ଅପେକ୍ଷା ରହିଛି, ଟିକା କେତେ ପ୍ରଭାବଶାଳୀ ରହୁଛି ଇଏ ନୂଆ ଭ୍ୟାରିଏଣ୍ଟ ଯୋଉ ଆସିଛି ଓମିକ୍ରନ୍, ୟା ବିପକ୍ଷରେ, ନିହାତି ଭାବରେ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ନିର୍ମଳ ମହାକୁଡ଼, ଶିଶୁରୋଗ ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।